ଉଠା ଜଳସେଚନ ବିଭାଗ ପକ୍ଷରୁ ବାଲେଶ୍ୱରରେ ପାଳିତ ହେଲା ପାଣି ପଞ୍ଚାୟତ ପକ୍ଷ 2023। ପରସ୍ପର ମଧ୍ୟରେ ସମନ୍ୱୟ ରକ୍ଷା ସହ ପାଣି ପଞ୍ଚାୟତ ବ୍ୟବସ୍ଥାକୁ ଆଗେଇ ନେବା ପାଇଁ ଅତିଥିଙ୍କ ଆହ୍ୱାନ। ବାଲେଶ୍ୱର ଜିଲ୍ଲା ଉଠା ଜଳସେଚନ ବିଭାଗ ପକ୍ଷରୁ ପାଣି ପଞ୍ଚାୟତ ପକ୍ଷ 2023 ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ପରିସରରେ ପାଳିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉରାଓ ସିନ୍ଦେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସଫଳ ରୂପାୟନ ଭଳି ପାଣି ପଞ୍ଚାୟତ ସୁପରିଚାଳନାର ବିଭିନ୍ନ ଦିଗ ସମ୍ପର୍କରେ ଆଲୋକପାତ କରିଥିଲେ। ବିଶେଷ କରି ଚାଷୀମାନେ ନିଜ ନିଜ ମଧ୍ୟରେ ସମନ୍ୱୟ ରକ୍ଷା ସହ ପାଣି ପଞ୍ଚାୟତ ବ୍ୟବସ୍ଥାକୁ ସଫଳ ପଥେ ଆଗେଇ ନେଇପାରିବେ ବୋଲି ଜିଲ୍ଲାପାଳ ଶ୍ରୀ ସିନ୍ଦେ ମତ ପ୍ରକାଶ କରିଥିଲେ। ସରକାର କିମ୍ବା ବିଭାଗ ଉପରେ ଅତି ନିର୍ଭରଶୀଳ ନ ହୋଇ କମିଟି ମଧ୍ୟରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ ପାଇଁ ସେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
ପାଣି ପଞ୍ଚାୟତ ଆପଣ ଜାଣୁଛନ୍ତି ଏତିକି ବଡ଼ ରୋଲ ତାଙ୍କର ଅଛି। ଏସବୁ ଯୋଉ ପାଣିର ମ୍ୟାନେଜମେଣ୍ଟ ଅଛି, କେମିତି ନୂଆ ପ୍ରୋଜେକ୍ଟ ଆଣିବା ଯେମିତି ପାଣିର ସନ୍ଧାନ ହେଇପାରିବ, ଇରିଗେସନ ପୋଟେନ୍ସିଆଲ ଆମର ବଢିପାରିବ, ତ କେମିତି ଲୋକମାନଙ୍କୁ ଜଣାଇବା କି ଯଦି ଆମେ ପାର୍ଟିସିପେସନ ନେବା, ଯଦି ଆମର ନିଜର ଚାଷ ଅଛି, ନିଜର ଚାଷ ଯଦି ବଞ୍ଚାଇବାର ଅଛି, ନିଜର ଚାଷର ଉନ୍ନତି ଯଦି କରିବାର ଅଛି, ତ କୋଉ ପ୍ରକାରର ଇରିଗେସନ ପ୍ରୋଜେକ୍ଟ ଆମେ କଲୁ ତ ଆମକୁ ଅଧିକରୁ ଅଧିକ ଲାଭ ହେଇପାରିବ। ସେଠୁ ଆରମ୍ଭ ହଉଛି ପାଣି ପଞ୍ଚାୟତର କାମ। ଆଇଡେଣ୍ଟିଫିକେସନ କି କେମିତି କୋଉ ପ୍ରକାରର ଆମେ ଇରିଗେସନ ପ୍ରୋଜେକ୍ଟ କଲୁ, ସେଟା ମାଇନର ଇରିଗେସନ ହେଇପାରିବ, ସେଟା ଲିଫ୍ଟ ଇରିଗେସନ ହେଇପାରିବ, ସେଟା ମେଜର ଇରିଗେସନ ପ୍ରୋଜେକ୍ଟ ହେଇପାରିବ, ଏଟା କି ମଲ୍ଟି ପର୍ପଜ ଯୋଉ ଇରିଗେସନ ଡ୍ୟାମ୍ସ ହଉଛି ଆମର ସେଟା ପର୍ଯ୍ୟନ୍ତ ଏଟା ଯାଇପାରିବ। ସେଟାଠୁ ନେଇକି ତାପରେ କେମିତି ତାକୁ ମେଣ୍ଟେନ, ଥରେ ଆପଣଙ୍କ ପାଖରେ ହ୍ୟାଣ୍ଡ ଓଭର ହେଲା ପରେ ସେ ପ୍ରୋଜେକ୍ଟ ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା କହୁଛି ସବୁବେଳେ ଲୋକଙ୍କର ଯୋଉ ପ୍ରପର୍ଟି ଅଛି ସେଟା ଲୋକଙ୍କ ପାଖରେ ରହିବା କଥା, ଲୋକ ତାର ମ୍ୟାନେଜମେଣ୍ଟ କରିବା କଥା। ତ ଇଏ ଧାରଣାରେ ପାଣି ପଞ୍ଚାୟତର ସମସ୍ତଙ୍କର ଗଠନ ହେଇଛି କି ଥରେ ଗୋଟେ ପ୍ରୋଜେକ୍ଟ ହେଲା ପରେ, ଥରେ ଗୋଟେ ଜଳସେଚନ ପ୍ରୋଜେକ୍ଟ ହେଲା ପରେ ସେଟା ଆମେ ପାଣି ପଞ୍ଚାୟତକୁ ହ୍ୟାଣ୍ଡ ଓଭର କରିବା। ପାଣି ପଞ୍ଚାୟତ ବୁଝିବା କଥା କି ତାକୁ କେମିତି ମେଣ୍ଟେନ କରିବା, ତାର और କେମିତି ଉନ୍ନତି କରିବା, ସବୁ ଲୋକ ବସିକି ତାକୁ କେମିତି ବ୍ୟବହାର କରିବା, କେମିତି ୱାଟର ଆଲୋକେସନ କରିବା ବିଭିନ୍ନ ଲୋକଙ୍କୁ କି ସମସ୍ତଙ୍କୁ ପାଣି ମିଳିପାରିବ, କାହାକୁ କମ କାହାକୁ ଅଧିକ ମିଳିବନି और ସମସ୍ତେ ତାର ବ୍ୟବହାର କରିପାରିବେ। और ପାଣି ବି ଯୋଉ ଆମର ଭୂଗର୍ଭରେ ଯଦି ପାଣି ଅଛି ୟା ନଦୀର ପାଣି ଅଛି, ତାର ଏକ୍ସପ୍ଲଏଟେସନ ବି ଅଧିକା ହେବ, ସୋ that ଆମର ଆସନ୍ତା ଯୋଉ ପିଢି, ଆସନ୍ତା ଯୋଉ ଜେନେରେସନ ଅଛି और ଦୁଇ ଜେନେରେସନ, ପାଞ୍ଚ ଜେନେରେସନ ପର୍ଯ୍ୟନ୍ତ ସେ ପାଣିର ଆମେ ବ୍ୟବହାର କରିପାରିବା। ଆମକୁ ଏଇଟା ବୁଝିବାର ଅଛି କି ପାଣି ପଞ୍ଚାୟତ ଖାଲି ଅଥରିଟି ନୁହେଁ, ତାର ରେସ୍ପନ୍ସିବିଲିଟି ବି ବହୁତ ବଢିଆ ବଡ ଅଛି। ବହୁତ ଲୋକ ମୋର ପାଖରେ ଆସୁଛନ୍ତି, କହୁଛନ୍ତି ଆଜ୍ଞା ଆମର ଲିଫ୍ଟ ଇରିଗେସନ ପ୍ରକଳ୍ପ ଥିଲା, ସେଟା ଏବେ ଡିଫଙ୍କ୍ଟ ହେଇଯାଇଛି, ତାର ବିଲ୍ ବହୁତ ହେଇଯାଇଛି, ଅନ୍ୟାନ୍ୟ ସବୁ ଜିନିଷ କହୁଛନ୍ତି। ତ ସେ ବୁଝୁନାହାନ୍ତି ପାଣି ପଞ୍ଚାୟତର ଲୋକ ବୁଝିବା କଥା କି ଆମର ରେସ୍ପନ୍ସିବିଲିଟି ବି ଏମିତି ଅଛି କି ଲାଷ୍ଟ ପାଖାପାଖି 15-20 ବର୍ଷ ହେଲା କିଏ ବି ପାଣି ପଞ୍ଚାୟତରୁ ଇଏ ଯୋଉ ଆମେ ରେଣ୍ଟ କଲେକ୍ସନ କରିବା କଥା, ୟୁଜର ଫିସ୍ କଲେକ୍ସନ କରିବା କଥା, ସେଟା କରିନାହାନ୍ତି। ସେଟା ନୁହେଁ, ଇଲେକ୍ଟ୍ରିସିଟି ଡ୍ୟୁଜ ଅଛି, ସେଟା ଆପଣଙ୍କୁ ପେ କରିବାକୁ ପଡିବ, ଛୋଟ ମୋଟ ରିପେୟାର୍ସ ଅଛି, ସେଟା ଆପଣଙ୍କୁ ପେ କରିବାକୁ ପଡିବ। ହଁ, ଯଦି ବହୁତ ବଡ କିଛି ଡିଫଙ୍କ୍ଟ ହେଇଗଲା, ବହୁତ ବଡ କିଛି ଆସିଗଲା, ବନ୍ୟା ବାତ୍ୟାରେ ଆସିଗଲା, ତ ଆମେ ସେଟା ଯୋଉ SRCଙ୍କର ଗାଇଡଲାଇନ ଅଛି ସେ ଅନୁସାରେ ପୁନଃ ରିପେୟାର କରିଦେଉଛୁ। ବଟ୍ ଆପଣଙ୍କର ରେସ୍ପନ୍ସିବିଲିଟି ବହୁତ ବଡ ଅଛି ଏ ପ୍ରକଳ୍ପକୁ ମେଣ୍ଟେନ କରିବା ପାଇଁ। ଗଭର୍ଣ୍ଣମେଣ୍ଟ ସବୁବେଳେ ସବୁ ପ୍ରକଳ୍ପକୁ ମେଣ୍ଟେନ କରିପାରିବନି, ରିପେୟାର କରିପାରିବନି। ଯେହେତୁ ଏଟା ପାର୍ଟିସିପେଟରୀ ଗୋଟେ ଆପ୍ରୋଚକୁ ଯାଉଛନ୍ତି, ଗଭର୍ଣ୍ଣମେଣ୍ଟ କହୁଛି ଥରେ ଆମେ କରିକି ଦେବା, ତାପରେ ଲୋକଙ୍କର ରେସ୍ପନ୍ସିବିଲିଟି ରହିବ, ଲୋକଙ୍କର ଏଟା ଦାୟିତ୍ୱ ରହିବ ଥ୍ରୁ ପାଣି ପଞ୍ଚାୟତ। Because ପାଣି ପଞ୍ଚାୟତ ଗୋଟେ ଇଲେକ୍ଟେଡ ବଡି ଅଛି, ତାର ଗୋଟେ ନିଜର ଅସ୍ତିତ୍ୱ ଅଛି, ସେ କରିପାରିବେ। ସେ କାହାର ପାଣି ଯଦି ମାନେ ସେ ୟୁଜର ଫିସ୍ ଦେଉନାହାନ୍ତି ତ ତାଙ୍କ ଉପରେ ଆକ୍ସନ ନେଇପାରିବେ। ସେ ଡିସାଇଡ କରିପାରିବେ କି ଆମେ କେତେ ଲୋକଙ୍କୁ ପାଣି ଦେବା, କେତେ ଲୋକଙ୍କୁ ପାଣି କେବେ ଦେବା, କେବେ ଆମେ ମୋଟର ଚଲେଇବା, ସେ ସବୁ ସେ ଡିସାଇଡ କରିପାରିବେ, ତାର ରିପେୟାର କରିପାରିବେ, ମେଣ୍ଟେନାନ୍ସ କରିପାରିବେ। ବଟ୍ ଆମେ ଯଦି ଚାହିଁବା କି ନାହିଁ ଆମେ ପାଣି ପଞ୍ଚାୟତ ହେଇଗଲା, ୟା ପରେ ଖାଲି ଆମେ ପାଣି କାହାକୁ ଦେବା ସେଟା ଡିସାଇଡ କରିବା, ବଟ୍ କିଏ ପାଣିର ସେ ପଇସା ଦେବ, କିଏ ପାଣିର ସେ ଯୋଉ ୱାଟର ରେଣ୍ଟ ଅଛି ୟା ୱାଟର ସେସ୍ ଅଛି ୟା ୟୁଜର ଫିସ୍ ଯାହାକୁ କୁହାଯାଉଛି ସେଟା ଦେବା ପାଇଁ ଯଦି ଆପଣ ପଦକ୍ଷେପ ନେବେ ନାହିଁ, ତାହେଲେ ଯେତେବେଳେ ସେ ଛୋଟ ମାଇନର ରିପେୟାର ହେଇଯିବ ୟା ଇଲେକ୍ଟ୍ରିସିଟି, ଏବେ ଟାଟା ପାୱାର ଇଲେକ୍ଟ୍ରିସିଟି ନେଇଛି, ସେ ଯଦି କାଟିଦେଲେ ତାହେଲେ ସବୁ ଲୋକ ତା ପାଇଁ ଆଫେକ୍ଟ ହେଇଯିବେ, ସବୁ ଲୋକ ତା ପାଇଁ ପ୍ରୋବ୍ଲେମରେ ଫସିଯିବେ। ଏବେ ନୂଆ ବହୁତ ଦିନ ପରେ ଏବେ ନୂଆ ପାଣି ପଞ୍ଚାୟତର ଇଲେକ୍ସନ ହେଲା। ବହୁତ Department of Water Resources, irrigation ଡିପାର୍ଟମେଣ୍ଟକୁ ଆମକୁ ଧନ୍ୟବାଦ ଜଣାଇବା କଥା। ଏତେ ବର୍ଷ ପରେ ସେ ସବୁ କୋର୍ଟ କଚେରୀର ସବୁ ପ୍ରୋବ୍ଲେମ ସଲ୍ଭ କରିକି ପୁନଃ ପାଖାପାଖି 15-20 ବର୍ଷ ପରେ।
ସବୁ ପାଣି ପଞ୍ଚାୟତର ଇଲେକ୍ସନ କଲେ, ଆପଣ ସବୁ ଚିହ୍ନଟ ହେଇକି ଆସିଛନ୍ତି, ଆପଣଙ୍କର ଦାୟିତ୍ୱ ବହୁତ ବଡ଼ ଅଛି। ଆମେ ଭାବୁଛୁ ଆପଣଙ୍କୁ ଯେତେବେଳେ LI point ଦରକାର ଅଛି, ଯେତେବେଳେ ଆପଣ ମେନଲି ଆପଣଙ୍କର ଥିବ କି ଆଜ୍ଞା, ଆମର LI point ଡିଫଙ୍କ୍ଟ ଅଛି, ଆଜ୍ଞା, ଆମର LI point କଣ ପ୍ରୋବ୍ଲେମ ହେଇଗଲା। ଆପଣ ସବୁ ଲୋକମାନେ ପାଣି ପଞ୍ଚାୟତର ବସନ୍ତୁ, ଆପଣ ଚିନ୍ତା କରନ୍ତୁ, ଯଦି ଆପଣ ଥରେ ରିପେୟାର କରିଦେଲେ और ତାପରେ ରେଗୁଲାର ୟୁଜର ଫିସ୍ ରେଗୁଲାର ଯଦି ଆପଣ ଇଏ କଲେକ୍ସନ କରିଦେଲେ, ତ ଆପଣଙ୍କର LI point ଅଛି ସେଟା और 10 ବର୍ଷ, 15 ବର୍ଷ, 20 ବର୍ଷ ଚାଲିବ। ପୁନଃ ଯେତେବେଳେ ପ୍ରୋବ୍ଲେମ ଆସିବ, ତ ସେତେବେଳେ ଆପଣ ପୁନଃ ଆପଣଙ୍କ ପାଖରେ ସେତିକି ପଇସା ରହିବ କି ଆପଣ ତାକୁ ପୁନଃ ରିପେୟାର କରିପାରିବେ।
ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପାଣି ପଞ୍ଚାୟତ ବ୍ୟବସ୍ଥାକୁ ସଫଳ କରିବାରେ ସାମୂହିକ ଉଦ୍ୟମର ଆବଶ୍ୟକତା ରହିଛି ବୋଲି କହିଥିଲେ। ଉଠା ଜଳସେଚନ ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସୁବୋଧ କୁମାର ଚୌଧୁରୀ ଏଥିରେ ପୌରୋହିତ୍ୟ କରିଥିବା ବେଳେ ଅଧୀକ୍ଷଣ ଯନ୍ତ୍ରୀ ପବିତ୍ର ପରିଡ଼ା, ଉଦ୍ୟାନ ବିଭାଗ ଉପନିର୍ଦ୍ଦେଶକ ତପନ କୁମାର ମହାନ୍ତି, ଜଳସମ୍ପଦ ବିଭାଗ ଜଳ ପ୍ରଭାରୀ ବ୍ରଜକିଶୋର ପରିଡ଼ା, ଉଠା ଜଳସେଚନ ବିଭାଗ ଜଳେଶ୍ୱର ଖଣ୍ଡ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଅରବିନ୍ଦ ସାହୁ ପ୍ରମୁଖ ଏଥିରେ ଉପସ୍ଥିତ ରହି ପାଣି ପଞ୍ଚାୟତର ଆଭିମୁଖ୍ୟ ଓ ପରିଚାଳନାର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ଉଠା ଜଳସେଚନ, କ୍ଷୁଦ୍ର ଜଳସେଚନ, ଉଦ୍ୟାନ ବିଭାଗ, କୃଷି ବିଭାଗ, ମତ୍ସ୍ୟ ବିଭାଗ, ବିଦ୍ୟୁତ ବିଭାଗ, କୃଷି ଶିଳ୍ପ ନିଗମ ପ୍ରଭୃତି ବିଭାଗର ଅଧିକାରୀମାନେ ଏଥିରେ ଉପସ୍ଥିତ ରହି ବିଭାଗୀୟ କାର୍ଯ୍ୟଶୈଳୀ ସମ୍ପର୍କରେ ବିବରଣୀ ଉପସ୍ଥାପନ କରିଥିଲେ। ଅଧ୍ୟାପକ ଡକ୍ଟର ଦିଲ୍ଲୀପ କୁମାର ରଥ ଏଥିରେ ସଂଯୋଜନା କରିଥିଲେ। ଇଞ୍ଜିନିୟର ସୁରେଶ ଚନ୍ଦ୍ର ଦେ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପୂର୍ବରୁ ପାଣି ପଞ୍ଚାୟତ ବ୍ୟବସ୍ଥା ଶୀର୍ଷକକୁ ନେଇ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ଏହି ଅବସରରେ ଅତିଥିମାନେ ପୁରସ୍କୃତ କରିଥିଲେ। ଏହା ବ୍ୟତୀତ ବିଭାଗ ପକ୍ଷରୁ ଆୟୋଜିତ ପ୍ରଦର୍ଶନୀକୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ପ୍ରଧାନ ଉଦ୍ଘାଟନ କରିଥିଲେ। Engineer Premananda Panda, engineer Jalandhar Das, engineer Gauranga Das, engineer Kulamani Nayak, engineer Swagat Sambit Patnaik, Saroj Majhi, Shobhan Kumar Khilar, Chandan Bag, Fayaz Ali Khan, Manas Das, Jitendra Mallick ପ୍ରମୁଖ ବିଭିନ୍ନ ବର୍ଗର ବିଭାଗୀୟ ଯନ୍ତ୍ରୀ ଓ କର୍ମଚାରୀମାନେ ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।